ସମସ୍ତ ରାଜ୍ୟରୁ ବୁଣାକାର, କାରିଗର ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ପ୍ରାୟ 840ଟି ଷ୍ଟଲର ଆୟୋଜନ କରାଯାଇଛି। ଏହି ମେଳା ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଆଜି ଏକାମ୍ର ହାଟରୁ ଗଡ଼ିଛି ଦୁଇଟି ପ୍ରଚାର ରଥ। ଜୟ ଜଗନ୍ନାଥ। ପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 20ତମ ଭବ୍ୟ ତୋଷାଳି ସ୍ୱଦେଶୀ ମେଳା ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ 13 ଦିନ କାଳ ଏ ଜନତା ମଇଦାନ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ଏ ସ୍ୱଦେଶ ଓ ଆତ୍ମନିର୍ଭର ଥିମ୍କୁ ନେଇ ଆମେ ଏହାର ଆୟୋଜନ କରୁଛୁ। ସମସ୍ତ ରାଜ୍ୟରୁ ବୁଣାକାର, କାରିଗର ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ପ୍ରାୟ 840ଟି ଷ୍ଟଲର ଆୟୋଜନ କରାଯାଇଛି। ଏହି ମେଳା ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଆଜି ଏକାମ୍ର ହାଟରୁ ଗଡ଼ିଛି ଦୁଇଟି ପ୍ରଚାର ରଥ। ଏହି ରଥ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଗଞ୍ଜାମ ଜିଲ୍ଲା ପରିକ୍ରମା କରିବ। ଆମ ବୁଣାକାର ଓ କାରିଗର ବନ୍ଧୁମାନଙ୍କ ପାଇଁ ଆମ ସାଂସ୍କୃତିକ ଐତିହ୍ୟର ବାର୍ତ୍ତାବହ, ଆମ ଗରିମାମୟ ହସ୍ତତନ୍ତ ଓ ହସ୍ତଶିଳ୍ପ ପରମ୍ପରାର ସୂତ୍ରଧର, ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଆମେ ଏହି ଭବ୍ୟ ସ୍ୱଦେଶୀ ମେଳାର ଆୟୋଜନ କରିଛୁ। ଗଣମାଧ୍ୟମ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆସନ୍ତା ଏଇ 14ରୁ 26 ଫେବୃଆରୀ ପର୍ଯ୍ୟନ୍ତ ସମସ୍ତ ଜନତା ମଇଦାନକୁ ଆସନ୍ତୁ, ମେଳା ବୁଲନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱଦେଶୀ ଖାଦ୍ୟର ମଜା ନିଅନ୍ତୁ ଏବଂ ଘରକୁ ଫେରିଗଲାବେଳେ ସ୍ୱଦେଶୀ ଜିନିଷ ଖଣ୍ଡିଏ ଖଣ୍ଡିଏ କିଣି ଘରକୁ ନିଅନ୍ତୁ, ଯାହାଦ୍ୱାରା ଆମେମାନେ ଏ କାରିଗରମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରିବା। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିବେଦନ କରୁଛି, ଆପଣମାନେ ମଧ୍ୟ ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ ଏବଂ ଏ ମେଳା କିଭଳି ଭାବରେ ଆହୁରି ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଇ ଲୋକାଭିମୁଖୀ ହେବ, ଲୋକ ଆଦୃତ ହେବ, ସେଥିପାଇଁ ସମସ୍ତେ ଟିକେ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଏଥିରେ ଗତଥର 600 ଷ୍ଟଲ୍ ହେଇଥିଲା, ଏଥର ତ ଆଉ 240 ଷ୍ଟଲ୍ ଅଧିକା ହେଉଛି। ସମସ୍ତ ରାଜ୍ୟରୁ ବୁଣାକାର ଓ କାରିଗରମାନେ ଏଥିରେ ଅଂଶଗ୍ରହଣ କରିବେ। ଇଏ ପ୍ରତ୍ୟେକ ଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥର ଗତଥର ଗୋଟିଏ ପାଭିଲିୟନ ହେଇଥିଲା, ଏଥର 3ଟି ପାଭିଲିୟନ ହେଉଛି। ଗୋଟିଏ ହେଉଛି ହସ୍ତଶିଳ୍ପ, ଆଉ ଗୋଟିଏ ହେଉଛି ହସ୍ତତନ୍ତ ଓ ଟେକ୍ସଟାଇଲ୍, ଏବଂ ତୃତୀୟ ନମ୍ବର ହେଉଛି ରେଶମ କ୍ଷେତ୍ରକୁ ନେଇ ଥିମ୍ ପାଭିଲିୟନ ହେବ। 24 ଫେବୃଆରୀରୁ 2026, 24 ଫେବୃଆରୀ 2026 ଦିନ ଆପଣଙ୍କର କଳାଭୂମିଠାରେ 1000 ଟେରାକୋଟା ଶିଳ୍ପୀଙ୍କର ମଧ୍ୟରେ ମେଗା ଟେରାକୋଟା କୃତି ପ୍ରସ୍ତୁତି ପ୍ରତିଯୋଗିତା ଆୟୋଜନ ହେବ। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଆୟୋଜନ କରାଯାଇଛି। ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ କରାଯାଇଛି। ମା ଓ ନବଜାତ ଶିଶୁଙ୍କ ପାଇଁ କକ୍ଷ କରାଯାଇଛି ତାଙ୍କ ଯତ୍ନ ନେବା ପାଇଁ। ସ୍ୱତନ୍ତ୍ର ଫୁଡ଼ର କକ୍ଷ ମଧ୍ୟ କରାଯାଇଛି, ଫୁଡ଼ କୋର୍ଟ। ଡ୍ରୋନ୍ ଶୋ ଗତଥର ନଥିଲା, ଏଥର କରାଯାଇଛି। ପ୍ରତ୍ୟେକ ଦିନ ସେମିନାର ଆୟୋଜନ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ରାଜ୍ୟରେ ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ୍ ଶୋ ହେବ। 30 ଲକ୍ଷ ଜନସମାବେଶ ସାଙ୍ଗରେ 30 କୋଟି ଟଙ୍କାର ବ୍ୟବସାୟ ବୋଲି ଆମେ ଆକଳନ ରଖୁଛୁ।